ନମସ୍କାର। ରାତି ପାଇଲେ ଆମମାନେ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛେ, ଅଗଷ୍ଟ 15 ତାରିଖ। ତେବେ ଦେଶ ସ୍ୱାଧୀନ ହେବା ପଛରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା ଯେ ଦେଶକୁ ନିଶାମୁକ୍ତ କରିବା, ପ୍ରମୁଖ ଉଦ୍ଦେଶ୍ୟ ଥିଲା ନିଶାମୁକ୍ତ କରିବା ଓ ବିଦ୍ୱେଷ, ସାମ୍ପ୍ରଦାୟିକ ବିଦ୍ୱେଷ, ଜାତିଆଣ ବିଦ୍ୱେଷ, ଆଞ୍ଚଳିକ ବିଭେଦକୁ ଦୂର କରିବା, ଏହା କେତେ ଦୂର ସଫଳ ହେଇଛି ତା ଉପରେ ଆଜି ସମୀକ୍ଷା କରିବା। ମୂଳ କଥା ହେଉଛି, ଦୀର୍ଘ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ, ଦୀର୍ଘ ଦଶନ୍ଧି ପରେ ଭାରତବର୍ଷରେ ଏପର୍ଯ୍ୟନ୍ତ ନିଶାମୁକ୍ତ ଭାରତ ବା ଦେଶ ଗଠନ ହୋଇପାରିଲା ନାହିଁ। ପ୍ରକାରାନ୍ତେ ଦେଶରେ ନିଶା କାରବାର ଅହେତୁକ ଭାବେ ବୃଦ୍ଧି ପାଇବାରେ ଲାଗିଛି। ବିଭିନ୍ନ ଜାଗାରେ ମଦ ଦୋକାନ ସଂଖ୍ୟା କମିବା ବଦଳରେ ବଢ଼ି ବଢ଼ି ଚାଲିଛି। ପ୍ରତିବର୍ଷ କେଉଁଠି ନା କେଉଁଠି ବିଷାକ୍ତ ମଦ ପିଇ ଲୋକଙ୍କ ମୃତ୍ୟୁ ଘଟୁଛି। ସବୁଠୁ ବିଡ଼ମ୍ବନାର କଥା ହେଉଛି, ନିଶା ପରେ ସବୁଠୁ ବିଡ଼ମ୍ବନାର କଥା ହେଉଛି, ଆମ ଦେଶରେ ଏବେ ଜାତିଆଣ ବିଦ୍ୱେଷ, ସାମ୍ପ୍ରଦାୟିକ ବିଦ୍ୱେଷ, ଆଞ୍ଚଳିକ ବିଭେଦ ଏକ ଉଗ୍ର ରୂପ ନେବାରେ ଲାଗିଛି। ଗତ କିଛି ଦିନ ଧରି ବାଂଲାଦେଶରେ ଯେଉଁ ବିପ୍ଳବ ବା ଆନ୍ଦୋଳନ ଯେଉଁ ପରିବର୍ତ୍ତନ ହେଲା, ସେଥିରେ ତା ପ୍ରଭାବ ଅଧିକ ଭାରତ ଉପରେ ପଡ଼ିଛି ବୋଲି କହିବି। ଏଇଥିପାଇଁ ଯେ ଭାରତରେ ଏବେ ଭାରତୀୟମାନଙ୍କ ଭିତରେ ଦୁଇ ଭାଗ ହେବା ଆରମ୍ଭ ହେଇଛି। ବାଂଲାଦେଶ ହିନ୍ଦୁକୁ ରକ୍ଷା କରିବା ନାଁରେ କିଛି ବଙ୍ଗାଳୀ ଲୋକଙ୍କୁ ଆମ ଓଡ଼ିଶାରେ ବିଶେଷ କରି ଆକ୍ରମଣ କରି ଆରମ୍ଭ ହେଇଛି। ଫଳରେ ଏବେ ଦେଶ ଦେଶ ମଧ୍ୟରେ ବା ବାଂଲାଦେଶ ଭାରତ ମଧ୍ୟରେ ନାହିଁ, ବର୍ତ୍ତମାନ ପଶ୍ଚିମବଙ୍ଗ ଓଡ଼ିଶା ଭିତରେ ବିବାଦଟା ଏକ ଉଗ୍ର ରୂପ ଧାରଣ କରିଛି। ଗତକାଲି ପଶ୍ଚିମବଙ୍ଗରେ ଥିବା କିଛି ଓଡ଼ିଆ ଲୋକଙ୍କୁ, 200 ଓଡ଼ିଆ ଲୋକଙ୍କୁ ସେମାନେ ମଧ୍ୟ ଆକ୍ରମଣ କରିଛନ୍ତି। ଦୁଇଟି ଆଞ୍ଚଳିକ ବା ଦୁଇଟି ରାଜ୍ୟ ଭିତରେ ଏବେ ଉଗ୍ର ବିବାଦ। ମହାତ୍ମା ଗାନ୍ଧୀଙ୍କ ସ୍ବପ୍ନ ଥିଲା ଆଞ୍ଚଳିକ ବିଭେଦକୁ ଦୂର କରିବା, ସାମ୍ପ୍ରଦାୟିକ ବିଦ୍ୱେଷକୁ ଦୂର କରିବା, ଜାତିଆଣ ବିଦ୍ୱେଷକୁ ହଟେଇବା। କିନ୍ତୁ ଜାତିଆଣ ସାମ୍ପ୍ରଦାୟିକ ବିଦ୍ୱେଷ ଯେଉଁ ଉଗ୍ର ରୂପ ଧାରଣ କରିଛି, ତାହା ଆମ ପାଇଁ ଏକ ଚିନ୍ତାଜନକ କଥା। ସ୍ୱାଧୀନତା ଦିବସରେ ମୁଁ ନିହାତି ଆଶା କରିବି ଯେ ଏହା କାମନା କରିବି, ଏହା ଧ୍ୟେୟ କରିବି, ଆପଣମାନେ ସମସ୍ତେ ଏହାଠୁ ଦୂରେଇ ରୁହନ୍ତୁ। ଐକ୍ୟ ଭାରତ, ଅଖଣ୍ଡ ଭାରତ ଗଠନ ପାଇଁ ସମସ୍ତେ ଏକ ହୁଅନ୍ତୁ, ଜାତି ଭେଦ ଦୂର କରନ୍ତୁ।